ନିଜେ ବିଭୂତି ଜେନା କହିଛନ୍ତି, ବାଡ଼ାଅ ଏ ବିଜେଡି ବାଲାଙ୍କୁ, ଦେଖିବା ଆମର କ'ଣ କିଏ କରିଦେବ। ଆଉ ଥରେ ରକ୍ତମୁଖା ହେଇ ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ତାଙ୍କର କର୍ମକର୍ତ୍ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସକାଳେ ମଧ୍ୟ ଆସି ଆମେ କହିଥିଲୁ କି ପ୍ରକାର ଭାବରେ ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ବିଜୁ ଜନତା ଦଳକୁ ଆକ୍ରମଣ କରିଛନ୍ତି। ଅବି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଳନ୍ତରାଠାରେ ଭାରତୀୟ ଜନତା ପାର୍ଟିର ଯିଏ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ବିଭୂତି ଜେନା ଏବଂ ତାଙ୍କର ସହଯୋଗୀ ଦୀପକ ଜେନା ଏବଂ ପାଖାପାଖି 10ରୁ 15 ସମର୍ଥକ, ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କ ଉପରେ। ସୁନା ଚେନ୍ ଏବଂ ମୁଦି ଛିଡ଼େଇ ଦେଇଛନ୍ତି। ନିଜେ ବିଭୂତି ଜେନା କହିଛନ୍ତି, ବାଡ଼ାଅ ଏ ବିଜେଡି ବାଲାଙ୍କୁ, ଦେଖିବା ଆମର କ'ଣ କିଏ କରିଦେବ। ଏସବୁର ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ମଧ୍ୟ ଆମେ ଦେଇଛୁ। ଏବଂ ଯେଉଁ ତିନି ଜଣ ବିଜୁ ଜନତା ଦଳର କର୍ମକର୍ତ୍ତା ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି, କେ ସନ୍ତୋଷ ଦାସ, କେଦାର ବେହେରା, ଭିକି ବେହେରା, ଦୁଇ ଜଣଙ୍କ ମୁଣ୍ଡ ଉପରକୁ ଏତେ ଜୋରରେ ମାରିଛନ୍ତି ଯେ ସେମାନେ ରକ୍ତାକ୍ତ ହେଇଯାଇଛନ୍ତି, ମୁଣ୍ଡ ଫାଟି ଯାଇଛି। ଜଣଙ୍କ ପିଠି ଉପରେ ଏ ପ୍ରକାର ଭାବରେ ଜୋରରେ ମାରିଛନ୍ତି ଯେ ଅବିକା ସେ ଚିକିତ୍ସାଧୀନ ଅଛନ୍ତି, ଇଣ୍ଟରନାଲ ଇଞ୍ଜୁରିସ୍ ହେବାର ଭୟ ଅଛି। ଏବଂ ତିନି ଜଣ ଯାକ ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଅବିକା MKCG medical କଲେଜରେ ଅବିକା ଚିକିତ୍ସାଧୀନ ଅଛନ୍ତି। ଆମେ ବାରମ୍ବାର କହି ଆସିଛୁ ଇଲେକ୍ସନ କମିଶନକୁ, କି ପ୍ରକାର ଭାବରେ ନିର୍ବାଚନ ଆସିଲେ ଓଡ଼ିଶା ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇକିରି ବିଜୁ ଜନତା ଦଳର କର୍ମୀମାନଙ୍କ ଉପରେ, ନେତାମାନଙ୍କ ଉପରେ ଆକ୍ରମଣ କରନ୍ତି। ନୂଆ ଜିନିଷ ନୁହଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ପ୍ରଥମ ପର୍ଯ୍ୟାୟର ନିର୍ବାଚନରେ ମଧ୍ୟ ଯେତେବେଳେ ଭୋଟ ଦାନ ଚାଲିଛି, ସେତେବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଭାବରେ ତାଙ୍କର ନିଜର କ୍ୟାଣ୍ଡିଡେଟ୍ ଶ୍ରୀ ବିଭୂତି ଜେନା ଏବଂ ତାଙ୍କର ସହଯୋଗୀମାନେ ବିଜୁ ଜନତା ଦଳର ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ମାରିବାକୁ ଯେଉଁ ପ୍ରକାର ଭାବରେ ଜୀବନରେ ମାରିଦେବାକୁ ଯେଉଁ ଚେଷ୍ଟା କରିଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ତୁରନ୍ତ ଦୃଷ୍ଟି ଆକର୍ଷଣ କରିଛୁ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ୟା ଉପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଶ୍ରୀ ବିଭୂତି ଜେନା, ଯିଏ ଗୋପାଳପୁରର ବିଧାୟକ ପ୍ରାର୍ଥୀ, ଏବଂ ତା ସହିତ ତାଙ୍କର ଯେଉଁ ସମର୍ଥକମାନେ ବିଜୁ ଜନତା ଦଳର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ପ୍ରକାର ଆକ୍ରମଣ କରିଛନ୍ତି, ସେଇ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଶେଷରେ ଗୋଟିଏ ଜିନିଷ କହି ରଖେ, ଏ ସାହସ ବିଭୂତି ଜେନା କେଉଁଠୁ ପାଉଛନ୍ତି? ତାଙ୍କର ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ, ଯେ ଏ ପ୍ରକାର ହିଂସାରେ ବିଶ୍ୱାସ କରନ୍ତି, ଲୋକଙ୍କୁ ପଇସା ନେଇକରି ଚାକିରି ଦେବେ ବୋଲି କହିକରି ଠକନ୍ତି, କୋଭିଡ଼ ସମୟରେ ପ୍ଲେନ୍ରେ ବାହାର ବିଦେଶ ବୁଲନ୍ତି। ଏଇ ପ୍ରକାରର ଯେଉଁ ଠକ ଲୋକ ଅଛନ୍ତି, କ୍ରିମିନାଲ ଅଛନ୍ତି, ସେମାନଙ୍କର ହାତ ବାରିସି ହେଇକରି ବିଭୂତି ଜେନା ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ୟା ଉପରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେବେ। ଧନ୍ୟବାଦ।